କେତେଟା ଫ୍ୟାକ୍ଟର କାମ କରେ। ପ୍ରଥମ କଥା ହେଉଛି, ଯାଜପୁର ସବୁ ଲିଡର ସେଠି ବସିଲେ ଏବଂ ବବି ଦାସକୁ ଡାଉନ୍ କରିବା ପାଇଁ କିଛି ପ୍ଲାନ୍ କଲେ। ନମ୍ବର 1, ଯାଜପୁର ସବୁ ନେତା ସେଠି ବସିଲେ। ନମ୍ବର 2, ବବି ଦାସକୁ ସଫା କରିବା ପାଇଁ କିଛି ନେତା ଚିନ୍ତା କଲେ। ନମ୍ବର 3, ବିଷ୍ଣୁ ସେଠୀଙ୍କର ସେଠି ସିମ୍ପାଥି ରହିଲା। ବିଷ୍ଣୁ ସେଠୀଙ୍କ ପୁଅଙ୍କର ଗୋଟେ ସମ୍ମାନ ଅଛି ଏବଂ ସେ କାର୍ଯ୍ୟ କରୁଥିଲେ। ସେଇଠି ଅର୍ଥବଳ, ବାହୁବଳ କିଛି କାମ କଲା ନାହିଁ। ନମ୍ବର 4, ବିଜୁ ଜନତା ଦଳର ଯେଉଁ ବିଷ୍ଣୁ ସେଠୀଙ୍କ ପୁଅ ପ୍ରତି ସମର୍ଥନ ଦେବା ପାଇଁ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଲେ, ତାକୁ ବିଜୁ ଜନତା ଦଳର କିଛି ନେତା ସହଯୋଗ କଲେ, ଯାହାଦ୍ୱାରା କି ସେଠି ବିଜେଡ଼ି ଯେଉଁ ଆଶା ରଖିଥିଲା ଜିତିବା ପାଇଁ, ହାରିଲା ଏବଂ ବିଜେଡ଼ିର ବର୍ତ୍ତମାନ ଡାଉନଫଲ୍ ଆସିଲା।
ସାର୍, ଆଗାମୀ ଦିନରେ ବିଜେପି ଆଜିର ମାନେ ରିଜଲ୍ଟ ଆସିଛି, ଆଗାମୀ ଦିନରେ ଓଡ଼ିଶାରେ କ'ଣ ପରିବର୍ତ୍ତନ ହେବାର ଅଛି କି?
ବିଜେପି କି ଲୋକ ଭୋଟ ଦେବେନି। ବିଜେପିର ଯେଉଁ ଅହଙ୍କାର ଅଛି, ବିଷ୍ଣୁ ସେଠୀର ପୁଅକୁ ଲୋକ ଭୋଟ ଦେଇଛନ୍ତି। ବିଜୁ ଜନତା ଦଳକୁ ଅହଙ୍କାରକୁ ଡାଉନ କରିବା ପାଇଁ ଲୋକ ଭୋଟ ଦେଇଛନ୍ତି। ଲୋକ ବିଜେପି କି ଭୋଟ ଦେଇନାହାନ୍ତି, ବିଷ୍ଣୁ ସେଠୀଙ୍କ ପୁଅଙ୍କୁ ଭୋଟ ଦେଇଛନ୍ତି, ବିଷ୍ଣୁ ସେଠୀଙ୍କୁ ଭୋଟ।